ମେ 31 ତାରିଖ ଅପରାହ୍ନ 4ଟାରେ ସୁରଟର ଏସ୍ଏମ୍ସି କମ୍ୟୁନିଟି ହଲ୍ଠାରେ ସର୍ବସମାଜ ଓଡ଼ିଆ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚିକିଟି ବିଧାୟକ ମନୋରଂଜନ ଦ୍ୟାନ ସାମନ୍ତରାୟ ସୂଚନା ଦେଇଛନ୍ତି। ଓଡ଼ିଆ ଭାଷାର ପ୍ରଚାର ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ଏହି ସମ୍ମିଳନୀ ଆୟୋଜିତ ହେଉଥିବା ସେ କହିଛନ୍ତି। ଏହି ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ ଏବଂ ଗୁଜରାଟର ଅନେକ ସମ୍ମାନନୀୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସେଠାରେ ସୂଚନା ଦେଇଥିଲେ।
ଆମ ଓଡ଼ିଆ ଯାହାକି ନିଜର ସଂସ୍କୃତି ପାଇଁ ସବୁବେଳେ ଗର୍ବ ଅନୁଭବ କରେ, ଆଉ ଆମ ଭାରତ ବର୍ଷରେ ପ୍ରାୟ ସମସ୍ତ ରାଜ୍ୟରେ ଯିଏ ଯେଉଁଠି ଥିଲେ ମଧ୍ୟ ଆମର ସଂସ୍କୃତି ପରମ୍ପରାକୁ ଚାଲିଚଳଣିକି ନେଇକି ଆମେ ସମସ୍ତେ ଗର୍ବ କରୁ। ତ ଆମ ରାଜ୍ୟର ଯେଉଁଠି ଯିଏ ଯେଉଁଠି ରାଜ୍ୟର ଯେତେ ରାଜ୍ୟ ଅଛି, ଆମର ଓଡ଼ିଶାର ଯେତେ ରାଜ୍ୟ ଅଛି, ଯିଏ ଯେଉଁଠାରେ ବସବାସ କରୁଥିଲେ ମଧ୍ୟ ନିଜ ନିଜର ଯେଉଁ ଆମର ଓଡ଼ିଶାର କଲଚର ନେଇକି ସମସ୍ତେ ଗର୍ବ ଅନୁଭବ କରୁ। ତ ଏଇ ପରିପ୍ରେକ୍ଷୀରେ ଆସନ୍ତା 31 ତାରିଖରେ ଶନିବାର ଦିନ ଗୁଜୁରାଟର ଉଧନା ସୁରଟ ନିକଟସ୍ଥରେ ଗୋଟିଏ ଓଡ଼ିଆ ସମ୍ମିଳନୀ ଆୟୋଜନ ହେଉଛି, ଯାହାକି ସର୍ବସମାଜ ଓଡ଼ିଆ ତରଫରୁ ଆୟୋଜନ କରାଯାଉଛି, ଯେଉଁଥିରେ ମୋତେ ସେଇଠି ନିମନ୍ତ୍ରିତ କରାଯାଇଛି। ମୁଁ ସେଇ କାର୍ଯ୍ୟକ୍ରମରେ ଯୋଗଦେବି। ଆଉ ଯୋଗ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମୁଁ ସବୁବେଳେ ମୋର କଲଚରକୁ ନେଇକି ମୁଁ ଗର୍ବିତ, ଆଉ ମୋର ଚେଷ୍ଟା ରହିଛି ମୁଁ ଯେତେବେଳେ ଯେଉଁଠିକି ଯାଏ, ଭାରତ ବର୍ଷରେ କୁହନ୍ତୁ, ଯଦି ଭାରତ ବର୍ଷରୁ ବାହାରକୁ ଗଲେ ମଧ୍ୟ, ଯେଉଁଠିକି ଗଲେ ମଧ୍ୟ ଆମ ଓଡ଼ିଆ ଲୋକ ଯେଉଁଠାରେ ଥିଲେ ମଧ୍ୟ ମୋ ଓଡ଼ିଆ ନହେଲେ ମୋ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ମୋ ଗଞ୍ଜାମ ଜିଲ୍ଲାର ଲୋକ କଥା କୁହନ୍ତୁ, ଯେଉଁଠି ଥିଲେ ମଧ୍ୟ ମୁଁ ସମସ୍ତଙ୍କ ସହିତ ସମ୍ପର୍କ କରିବାକୁ ସବୁବେଳେ ଚେଷ୍ଟା କରେ।